ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଦୁର୍ଗୀଠାରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ରାଜ୍ୟ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାଶଙ୍କୁ ପ୍ରଦାନ କରାଯାଇଛି। ଚନ୍ଦ୍ରପୁର ବ୍ଲକର ୮ଗୋଟି ପଞ୍ଚାୟତ ତରଫରୁ ୨,୨୫,୦୦୦ ଟଙ୍କା ଡ୍ରାଫ୍ଟ ଜରିଆରେ ପ୍ରଦାନ କରାଯାଇଛି। ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଚନ୍ଦ୍ରପୁର ବ୍ଲକର ଚନ୍ଦ୍ରପୁର ପଞ୍ଚାୟତ ପକ୍ଷରୁ ୫୧,୦୦୦, ଡାଙ୍ଗସୋରଡା ପକ୍ଷରୁ ୧୫,୦୦୦, ସାରକିମା ପଞ୍ଚାୟତରୁ ୩୦,୦୦୦, ହନୁମନ୍ତପୁର ପକ୍ଷରୁ ୩୨,୦୦୦ ଟଙ୍କା, ଟୁରିଗୁଡ଼ା ପଞ୍ଚାୟତ ପକ୍ଷରୁ ୨୧,୦୦୦, ବିଜାପୁର ପକ୍ଷରୁ ୧୫,୦୦୦, ଡାଙ୍ଗସୋରଡା ପକ୍ଷରୁ ୩୫,୦୦୦, ବୁଡୁବାଲି ପକ୍ଷରୁ ୨୫,୧୦୦ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏ ସହାୟତା ରାଶି ପ୍ରଦାନ ସମୟରେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରଟିଙ୍ଗା, ଚନ୍ଦ୍ରପୁର ସରପଞ୍ଚ ସୁରଜିତ ବେଡ୍ରେକା, ସାରକିମା ସରପଞ୍ଚ କମଳା ଦିବାକା, ବିଜାପୁର ସରପଞ୍ଚ ଗାହି ହନ୍ଦନାକା, ହନୁମନ୍ତପୁର ସରପଞ୍ଚ କାଉ ମୁନି, ଡାଙ୍ଗସୋରଡା ସରପଞ୍ଚ ଧନୁମାଝି କୁମ୍ଭୀରିକା, ଟୁରିଗୁଡ଼ା ସରପଞ୍ଚ ଦୀପ୍ତିମୟୀ ପାସ୍କାଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ନାଲା, ସୁଭାଷ ମାଝୀ, ବ୍ଲକ ଯୁବ ନେତା ଜାମି ଗୁରୁନାଥ, ମଙ୍ଗଳା ଦିବାକା, ପ୍ରମୋଦ ସାହୁକାର, ବାବୁଲା ପାସ୍କା, ଦାମୋଦର ପାସ୍କା, ରମେଶ ଚନ୍ଦ୍ର ଦିବାକା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଚନ୍ଦ୍ରପୁର ବ୍ଲକର ବିଜୁ ଜନତା ଦଳର କର୍ମୀ ଆଉ ନେତୃମଣ୍ଡଳୀ, ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ୨,୨୫,୦୦୦ ଟଙ୍କା ଡ୍ରାଫ୍ଟ ଆକାରରେ ପ୍ରଦାନ କରିଛନ୍ତି। ମୁଁ ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ବିଜୁ ଜନତା ଦଳ ସଦାସର୍ବଦା ଏହି ମୁକାବିଲାର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛି। ଚନ୍ଦ୍ରପୁର ଭଳିଆ ଛୋଟିଆ ବ୍ଲକରେ ୨,୨୫,୦୦୦ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ଏକ ବହୁତ ବଡ଼ କାର୍ଯ୍ୟ। ଏଥିପାଇଁ ମୁଁ ସମସ୍ତ କର୍ମୀକୁ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛି।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।